7 ମାସର ଦରମା ନ ପାଇ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନ। ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା MBK, CRP, LSP, bank ମିତ୍ର, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଭଳି 6 ଗୋଟି କ୍ୟାଡରରେ କାର୍ଯ୍ୟ କରି ଆସୁଥିବା କର୍ମୀମାନଙ୍କୁ ଦୀର୍ଘ 7 ମାସରୁ ଅଧିକ ସମୟ ହେଲା ପାରିଶ୍ରମିକ ମିଳିନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ 17 ଗୋଟି ପଞ୍ଚାୟତରେ ମିଶନ ଶକ୍ତି କାର୍ଯ୍ୟ କରୁଥିବା 230 ଜଣ ଏକତ୍ରିତ ହୋଇ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତମ କୁମାର ତନ୍ତୀକୁ ପ୍ରଦାନ କରିଛନ୍ତି। ଯଦି ଯଥାଶୀଘ୍ର ପାରିଶ୍ରମିକ ନ ମିଳେ, ତାହେଲେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି ଆନ୍ଦୋଳନକାରୀ।
ଆମେ ଯେହେତୁ ଆଜକୁ 7 ମାସ ହେଲା ଆମେ ପାରିଶ୍ରମିକ ପାଇନୁ। ସରକାରଙ୍କ ସମସ୍ତ ଯୋଜନାରେ ଆମେ ସାମିଲ ହେଉଛୁ ଆଉ ସମସ୍ତ ଯୋଜନାକୁ ବି ଆମେ ସଫଳତା କରୁଛୁ, କିନ୍ତୁ ଆଜିକି 6 ମାସ ହେଲାଣି ଆମର ଦରମା ମିଳିନାହିଁ। ସରକାରଙ୍କୁ ଆମେ ଅପିଲ କରୁଛୁ ଯେ ଆମ ଦରମା ସେ ଯଥାଶୀଘ୍ର ଆମକୁ ରିଲିଜ୍ କରିଲେ ଭଲ ହେବ। ଯଦି ଆମେ 30 ତାରିଖ ପର୍ଯ୍ୟନ୍ତ କଲମ ବନ୍ଦ ଆନ୍ଦୋଳନ କରିବୁ। ଯଦି ଆମ କଥା ସରକାର ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର GPLF ଶାମୁକର ଆମର 6 ଗୋଟି କେଡ଼ର। ଯେହେତୁ ଆମକୁ ଆଜକୁ ପ୍ରାୟ 7 ମାସ ହେଲା ପ୍ରାପ୍ୟ ନ ମିଳିବାରୁ ଆମେ ଯେହେତୁ ଭୋକ ଉପବାସରେ ରହୁଛୁ, କୁଲି କାମ କରୁଛୁ, ଆମକୁ ଯେହେତୁ ପରିବାର ପୋଷଣ ପାଇଁ ଅସୁବିଧା ହେବାରୁ ବାଧ୍ୟ ହେଲୁ ଆମେ 7 ମାସ ପରେ ଆଜି ଦାବିପତ୍ର ଦେବା ପାଇଁ। କାହିଁକି ନା ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଆମର ଯେଉଁ ଦରମାଟା ବନ୍ଦ କରିଛନ୍ତି, ସେଇ ଦରମାଟା ଅତି ଶୀଘ୍ର ଆମକୁ ରିଲିଜ୍ କର।